ଚନ୍ଦନ ନାଉଛ ବସି, କାହାକୁ ଭାବୁଛଇ ଦବାକୁ ବୋଧ, ସେ ପାଇଁ ଆସୁନାହିଁ ଆଖିକୁ ନିଦ। ଭାବ ବିକହରି ସୌଦାଗର, ଭାବ ବିକହରି ସୌଦାଗର, ଯୁଗ ଯୁଗରୁ ଲାଗିଛି ବଣିଜ ତୁମର, ଭାବ ବଣିଜ ତୁମର। ତୁମେ
ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ତେ ନମଃ। ଓଁ ନମଃ ଶିବାୟ। ଜୟ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ। ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସ୍ୱର୍ଣ୍ଣାଦ୍ରିକୁ ମଣ୍ଡନ କରି କରୁଣାର କୈବଲ୍ୟକୁ ନିତ୍ୟ ମୁହୁର୍ମୁହୁ ବିତରଣ କରୁଥିବା ଭଗବାନ ପାର୍ବତୀକାନ୍ତ ଲିଙ୍ଗରାଜ ମହାପ୍ରଭୁଙ୍କ ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ପରମ ପାବନ ଅଶୋକାଷ୍ଟମୀ ମହୋତ୍ସବ ଉପଲକ୍ଷେ ଦୂରଦର୍ଶନରେ ସ୍ୱତନ୍ତ୍ର ପ୍ରସ୍ତୁତିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭାରତବର୍ଷର ଅଦ୍ୱିତୀୟ ଶୈବକ୍ଷେତ୍ର ଭାବରେ ଯେ ପ୍ରକୀର୍ତ୍ତିତ, 12 ଜ୍ୟୋତିର୍ଲିଙ୍ଗଙ୍କ ରଜା ଭାବରେ ଯାହାଙ୍କର ନାମ ନାମିତ, ସାକ୍ଷାତ ବ୍ରହ୍ମଲିଙ୍ଗ, ସନାତନ ଲିଙ୍ଗ ଲିଙ୍ଗରାଜ ମହାପ୍ରଭୁଙ୍କର ଚୈତ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀର ମହେନ୍ଦ୍ର ଲଗ୍ନରେ ରାମେଶ୍ୱର ମନ୍ଦିର ବିଜୟ ଉତ୍ସବ, ଯାହାକୁ ଲୋକମୁଖରେ ଅଶୋକାଷ୍ଟମୀ ଯାତ୍ରା ଭାବରେ ପରିପାଳନ କରାଯାଇଥାଏ, ଅତି ସୁନ୍ଦର ଭାବରେ ମହାପ୍ରଭୁ ପହଣ୍ଡି ବିଜେ କରି ନିଜ ରଥରେ ବିରାଜମାନ କରିବେ। ବଡ଼ ଆଶ୍ଚର୍ଯ୍ୟର କଥା, ଭଗବାନ ନାରାୟଣଙ୍କର ଆୟୁଧ ଚାରିଗୋଟି ଆୟୁଧ ଉତ୍କଳ ଭୂଖଣ୍ଡର ଚାରିଟି ସ୍ଥାନରେ ପତିତ ହେଇଥିଲେ, ପଡ଼ିଥିଲେ। ଆଉ ସୌଭାଗ୍ୟକ୍ରମେ ଏ ଚାରିଗୋଟି ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ପରମ ପାବନ ଶଙ୍ଖ କ୍ଷେତ୍ରରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେଉଥିବା ସ୍ଥଳେ ଗଦାକ୍ଷେତ୍ରରେ ମା ଭଗବତୀ ବିରଜାଙ୍କର ଅତି ସୁନ୍ଦର ଭାବରେ ଦୁର୍ଗୋତ୍ସବ ସମୟରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଦେବୀ ଗୁଣ୍ଡିଚା ବା ମାଙ୍କର ବିରଜାଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ସେହିପରି ଭାବରେ ପଦ୍ମ କ୍ଷେତ୍ରରେ କୋଣାର୍କରେ ପୁରା କାଳରୁ ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ସୂର୍ଯ୍ୟଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଥିବା ସମୟରେ ଆମ ଲିଙ୍ଗରାଜ ମହାପ୍ରଭୁଙ୍କର ଚକ୍ର କ୍ଷେତ୍ରରେ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଉ ସେ ରଥ ସାଧାରଣ ଲୋକ ମୁଖରେ ଅଶୋକାଷ୍ଟମୀ ରଥ ଭାବରେ ନାମିତ କରାଯାଇଥିବା ସ୍ଥଳେ ମହାପ୍ରଭୁ ନିଜେ ସେ ରଥରେ ବିରାଜମାନ କରନ୍ତି। ଦର୍ଶକ ବନ୍ଧୁ, ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥକୁ ନେଇ ରହିଥିବା ଅନେକ ଅନାଲୋଚିତ ଦିଗକୁ ଆପଣ ପର୍ଯ୍ୟାୟକ୍ରମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରବଣ କରିବା ସହିତ ମହାପ୍ରଭୁଙ୍କର ସେ କୋଟି କନ୍ଦର୍ପ ଦର୍ପ ଦମନକାରୀ ମୁଖକାନ୍ଦିକୁ ଦେଖି ଆନନ୍ଦ ଅନୁଭବ କରିବେ। ଚୈତ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁ ଲିଙ୍ଗରାଜଙ୍କର ପ୍ରତିଦିନ ଯେଉଁ ପ୍ରାତଃ ନୀତିମାନ ଅନୁଷ୍ଠିତ ହୋଇଥାଏ, ମଙ୍ଗଳ ଆଳତୀ ଠାରୁ ସକାଳ ଧୂପ ବଢ଼ି ଯେତେବେଳେ ପ୍ରଥମ ଭୋଗ ମଣ୍ଡପ ପୂଜା ବଢ଼ିବ, ସେପଟେ ଦକ୍ଷିଣୀ ଘରେ ଚନ୍ଦ୍ରଶେଖର, ମା ଭଗବତୀ ଗୋପାଳୁଣୀ ତ୍ରିଭୁବନେଶ୍ୱରୀ ଏବଂ ବାସୁଦେବ ସ୍ୱରୂପରେ ଦୋଳଗୋବିନ୍ଦ ସୁନ୍ଦର ଭାବରେ ବେଶରେ ବିଭୂଷିତ ହେବେ, ବନକରେ ମୁଖାରବିନ୍ଦକୁ ମାଜିବେ ଏବଂ ତାପରେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ପ୍ରଭୁ ନିଜେ ହିଁ ଅଧରପଣା ବଢ଼ିବା ପରେ ପହଣ୍ଡି ବିଜୟ କରିବେ। ଦର୍ଶକ ବନ୍ଧୁ, ଅନେକ ଭକ୍ତଙ୍କର ଶଙ୍କା ରହିଛି, ଯାହାଙ୍କୁ ନେଇ ରୁକୁଣା ନାମକରଣ କରାଯାଉଛି ସେ ପ୍ରକୃତରେ କିଏ? ସେ ପ୍ରକୃତରେ ଲିଙ୍ଗରାଜଙ୍କର ଭଉଣୀ କି? ପ୍ରକୃତ ପକ୍ଷେ ନା, ଏହା ଏକ ଭ୍ରାନ୍ତକର ତଥ୍ୟ, ଭ୍ରମାତ୍ମକ ତଥ୍ୟ। ପ୍ରକୃତ ପକ୍ଷେ ରୁକୁଣା ହେଉଛନ୍ତି, ଯାହାଙ୍କୁ ଆମେ ଲୋକମୁଖରେ ରୁକୁଣା ବୋଲି କହୁଛେ, ସେ ହେଉଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର ପରମ ଶକ୍ତି, ପାର୍ବତୀଙ୍କର ଅନ୍ୟ ଏକ ଶକ୍ତି ଭାବରେ ଯାହାଙ୍କୁ ବର୍ଣ୍ଣନା କରାଯାଇଛି। ଇଏ ସମ୍ପୂର୍ଣ୍ଣ ଭୁବନେଶ୍ୱର ଯେ ମାଲିକାଣୀ ତ୍ରିଭୁବନେଶ୍ୱରୀ ମା ଭଗବତୀ ଗୋପାଳୁଣୀ ଚତୁର୍ଭୁଜା ଦୁର୍ଗା ମୂର୍ତ୍ତି, ସିଏ ହିଁ ଲିଙ୍ଗରାଜଙ୍କ ସହିତ ବିଜୟ କରନ୍ତି। ଗୋଟିଏ ପଟେ ଚନ୍ଦ୍ରଶେଖର, ଗୋଟିଏ ପଟେ ମା ଭଗବତୀ ଗୋପାଳୁଣୀ ଏବଂ ତାଙ୍କ ସହିତ ଦୋଳ ଗୋବିନ୍ଦ ସ୍ୱରୂପରେ ବାସୁଦେବ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ଏ ତିନି ମୂର୍ତ୍ତି ପହଣ୍ଡି ବିଜୟ କରିଥାନ୍ତି ନିଜ ରଥକୁ।
ନମଃ।
ପୌରାଣିକ ପ୍ରମାଣକୁ ପାଥେୟ କରି ଯେତେବେଳେ ଭଗବାନ ଶଙ୍କର ସ୍ୱରୂପରେ ଲିଙ୍ଗରାଜ ଯେତେବେଳେ ତ୍ରିପୁରାସୁରକୁ ବଦ୍ଧ କରିବା ନିମନ୍ତେ ଉଦ୍ୟତ ହେଲେ, ତାଙ୍କୁ ଯେଉଁ ଦିବ୍ୟ ରଥ ପ୍ରଦାନ କରାଯାଇଥିଲା, ତାହାର ପ୍ରତୀକାତ୍ମକ ରଥ ହେଉଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର ଇଏ ରୁକୁମ ରଥ, ଯାହାର ଅନ୍ୟ ନାଁ ହେଉଛି ଦେବଦଳନ, ବିଜୟ ରଥ ଏବଂ କେତେକ ଏହାକୁ ବୃଷଭଧ୍ୱଜ ନାମରେ ନାମିତ କରନ୍ତି। ରଥ କ୍ଷୌଣୀ ଜନ୍ତା, ସମଗ୍ର ପୃଥିବୀ ରଥ ହେଇଗଲେ, ତା ଉପରେ ଭଗବାନ ଲିଙ୍ଗରାଜ ଆରୂଢ଼ ହେଲେ। ଦେଖୁଛନ୍ତି ଆପଣ ପଶ୍ଚାତ ଭାଗରେ ବ୍ରହ୍ମା ହେଉଛନ୍ତି ରଥର ସାରଥୀ ଏବଂ ସାକ୍ଷାତ ବୃଷଭ ବିରାଜମାନ କରିଛନ୍ତି। ସେ ନିମନ୍ତେ ଅନ୍ୟ ନାମ ହେଉଛନ୍ତି ବୃଷଭଧ୍ୱଜ। ଏକ ବିରାଟ ରଥ, ବିଭିନ୍ନ ରଙ୍ଗର ବସ୍ତ୍ରାଭରଣରେ ସୁନ୍ଦର ଭାବରେ ଆଚ୍ଛାଦିତ ଏ ବିଜୟ ରଥ। ଏ ରଥର ମଧ୍ୟଭାଗର ଗର୍ଭଗୃହର ସିଂହାସନରେ ତ୍ରିଦେବ ବିରାଜମାନ କରନ୍ତି। ଭଗବାନ ଲିଙ୍ଗରାଜ ସ୍ୱରୂପରେ ଚନ୍ଦ୍ରଶେଖର। ଯେହେତୁ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ଦିନ ରାମ ଜନ୍ମ ପାଳନ କରାଯିବ, ଭଗବାନ ରାମଙ୍କର ଜନ୍ମୋତ୍ସବର ଅବ୍ୟବହିତ ପୂର୍ବରୁ ରାମ ଜନ୍ମ ପାଳନ କରିବା ନିମନ୍ତେ ନିଜେ ଲିଙ୍ଗରାଜେ ରାମେଶ୍ୱରଙ୍କ ମନ୍ଦିରରେ ବିଜେ ହୁଅନ୍ତି ଏବଂ ତାଙ୍କର ସମ୍ମୁଖରେ ଥିବା ସ୍ୱତନ୍ତ୍ର ଭାବରେ ଯେଉଁ ମଣ୍ଡପ ରହିଛି, ସେଠି 5 ଦିନ କାଳ ନିବାସ କରନ୍ତି। ବଡ଼ ବିଚିତ୍ର ଲୀଳା ମହାପ୍ରଭୁଙ୍କର। ଏହି ଦିବ୍ୟ ରଥରେ ବିରାଜିତ ହୋଇ ମହାପ୍ରଭୁ ଯାତ୍ରା ଆରମ୍ଭ କରନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ରଥର ପୂର୍ବ ଦିଗରେ ତିନି ଦେବତା ବିରାଜମାନ କରିଛନ୍ତି। ଆପଣ ଦେଖିବାକୁ ପାଉଛନ୍ତି ସାକ୍ଷାତ ସୂର୍ଯ୍ୟ ନାରାୟଣ, ସପ୍ତାଶ୍ୱ ସଂଯୋଜିତ ସାତ ଗୋଟି ଅଶ୍ୱ, ବାହନ ହେଉଛନ୍ତି ଅରୁଣ, ଦୁଇ ଚନ୍ଦ୍ରକୁ ଧାରଣ କରି ଭଗବାନ ସୂର୍ଯ୍ୟ ନାରାୟଣ। ତ ସେପଟେ ଇନ୍ଦ୍ର, ଆମେ ଇନ୍ଦ୍ରଙ୍କୁ ଦେଖିବାକୁ ପାଉଛେ, ଐରାବତ ହସ୍ତି ଉପରେ ବିରାଜମାନ କରିଛନ୍ତି, ବଜ୍ର ଅଙ୍କୁଶକୁ ଧାରଣ କରି ପ୍ରକୀର୍ତ୍ତିତ ହୋଇଛନ୍ତି। ତ ଆଉ ଗୋଟିଏ ପଟେ କୁବେର, ଯକ୍ଷରାଜ କୁବେର ଭଗବାନ ଲିଙ୍ଗରାଜ ମହାପ୍ରଭୁଙ୍କ ରଥର ପୂର୍ବ ଦିଗର ପାର୍ଶ୍ୱଦେବ ଭାବରେ ବିରାଜମାନ କରିଛନ୍ତି। ଆସନ୍ତୁ ଦେଖିବା ଲିଙ୍ଗରାଜଙ୍କର ଉତ୍ତର ଦିଗରେ ଥିବା ଦେବଗଣଙ୍କୁ। ଅତି ସୁନ୍ଦର ଭାବରେ ମା ଭଗବତୀ ଉତ୍ତର ଦିଗରେ ଜଗଦମ୍ବା ଜଗଦାତ୍ମିକା ପାର୍ବତୀଙ୍କର ନିବାସ। ମା ସାକ୍ଷାତ ପାର୍ବତୀ ଯିଏ ପାଶାଙ୍କୁଶ ବରାଭୟ ଧାରଣ କରି ପ୍ରକୀର୍ତ୍ତିତ ହେଇଛନ୍ତି, ସେ ମାଙ୍କର ମୂଳ ଶକ୍ତି ଭାବରେ ରଥର ବିରାଜମାନ କରିଛନ୍ତି ଏବଂ ତା ସହିତ ଦୁଇ ପଟେ ବାୟୁଦେବ ଏବଂ ମରୁତ ଦେବ, ଇଏ ଦୁଇ ଜଣ। ଇଏ ପ୍ରକାର ପ୍ରତି ପାର୍ଶ୍ୱରେ ତିନି ଦେବତା, ଚାରି ପାର୍ଶ୍ୱରେ 12 ଜଣ ଦେବତାଙ୍କୁ ଦେଖିବାକୁ ପାଉ, ଯାହା ସମଗ୍ର ଜଗତରେ ଦୁର୍ଲଭ। ନିଶ୍ଚିତ ଭାବରେ ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ବ୍ରହ୍ମାଣ୍ଡାଧିପତି, ରାଜାଧିରାଜ ରାଜେଶ୍ୱର। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଲିଙ୍ଗରାଜ ମହାପ୍ରଭୁଙ୍କ ରଥ ହେଉଛି ଏକ ଶିବ ଦେଉଳାକୃତି ରଥ। ଶିବଙ୍କର ମନ୍ଦିର ଦେଖିବା ପାଇଁ ଯେଉଁ ପ୍ରକାର, ଲିଙ୍ଗରାଜଙ୍କ ରଥ ଦେଖିବା ପାଇଁ ସେ ପ୍ରକାର। ଯେହେତୁ ମନ୍ଦିରରେ ଗଣେଶ, ପାର୍ବତୀ ଏବଂ କାର୍ତ୍ତିକେୟ ଥାନ୍ତି, ସେ ନିମନ୍ତେ ଲିଙ୍ଗରାଜଙ୍କ ରଥର ପାର୍ଶ୍ୱ ଦେବତା ଭାବରେ ଗଣେଶ, କାର୍ତ୍ତିକ, ପାର୍ବତୀଙ୍କ ସହିତ ଅଷ୍ଟ ଦିଗର ଯେ ଦିଗତାଧିପତି ସମସ୍ତେ ବିରାଜମାନ କରିଛନ୍ତି। ଇଏ ସମସ୍ତଙ୍କୁ ଧାରଣ କରି ସାକ୍ଷାତ ଲିଙ୍ଗରାଜ ଅଶୋକାଷ୍ଟମୀ ଯାତ୍ରାକୁ ଶୁଭାରମ୍ଭ କରିଛନ୍ତି। ପଶ୍ଚିମ ଦିଗରେ ଭଗବାନ କାର୍ତ୍ତିକେୟ ମୟୂରଙ୍କ ସହିତ ସମନ୍ୱିତ ହୋଇକରି ବିରାଜମାନ କରିଛନ୍ତି, ଯେ ଭଗବାନ ଶଙ୍କରଙ୍କର ଲିଙ୍ଗରାଜଙ୍କ ସୁପୁତ୍ର ଭାବରେ ପ୍ରକୀର୍ତ୍ତିତ ମୟୂର ରହିଛନ୍ତି ଏବଂ ଦୁଇ ପଟେ ବରୁଣ ଏବଂ ନୈଋତ। ଯେହେତୁ ସାକ୍ଷାତ ଭଗବାନ ଲିଙ୍ଗରାଜ ହେଉଛନ୍ତି ସମଗ୍ର ଦିଗପାଳମାନଙ୍କର ଏକମାତ୍ର ଆରାଧ୍ୟ। ଦର୍ଶକ ବନ୍ଧୁ, ଏ ବଡ଼ ବିଚିତ୍ର ରଥ, ବିଜୟ ରଥ ନାମରେ ପ୍ରକୀର୍ତ୍ତିତ, ଚାରି ଗୋଟି ଚକ୍ର ସମନ୍ୱିତ ରଥ ଆପଣମାନେ ଦେଖୁଛନ୍ତି ଅତି ସୁନ୍ଦର ଭାବରେ। ଇଏ ହେଉଛନ୍ତି ମହାପ୍ରଭୁଙ୍କ ରଥର ଦକ୍ଷିଣ ପାର୍ଶ୍ୱ। ଯେହେତୁ ଦକ୍ଷିଣ ସବୁବେଳେ ଗଣପତି ବିରାଜମାନ କରିଥାନ୍ତି, ଇଏ ସେଇ ଗଣପତି, ଉଚିଷ୍ଟ ଗଣପତି, ବଡ଼ ବିଚିତ୍ର ଗଣେଶ ବିଗ୍ରହ। ଆମେ ନିମ୍ନ ଭାଗରେ ତାଙ୍କର ବାହନ ରାଜ ମୂଷିକ ରହିଛନ୍ତି, ଦକ୍ଷିଣ ଦିଗକୁ ନିବାସ କରିଛନ୍ତି ଏବଂ ଦୁଇ ପଟେ, ଗୋଟିଏ ପଟେ ଅଗ୍ନି, ତା ଗୋଟିଏ ପଟେ ଯମ। ଇଏ ହେଉଛନ୍ତି ଯମ, ଯାହାଙ୍କର ବାହନ ହେଉଛନ୍ତି ମହିଷ, ପରଶୁ ଆଉ ଦଣ୍ଡକୁ ଧାରଣ କରିଛନ୍ତି। ସେପଟେ ହେଉଛନ୍ତି ବ୍ରାହ୍ମଣ ମାନଙ୍କର, ଦ୍ୱିଜାତୀୟ ମାନଙ୍କର ଗୁରୁ ଅଗ୍ନି, ଦକ୍ଷିଣ ଦିଗରେ ନିବାସ କରନ୍ତି। ଇଏ ହେଉଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର ଦକ୍ଷିଣ ଦିଗରେ ଅବସ୍ଥାନ କରିଥିବା ଭିନ୍ନ ଭିନ୍ନ ପାର୍ଶ୍ୱଦେବଗଣ। ଲିଙ୍ଗରାଜ ମହାପ୍ରଭୁଙ୍କର ଦିବ୍ୟ ରଥ ବିଜୟ ରଥରେ ଆମେ ଚାରି ଗୋଟି ଚକ୍ର ଦେଖିବାକୁ ପାଉ। ଏ ପ୍ରକାର ପ୍ରମାଣ ଦେଖିବାକୁ ମିଳେ। ଏ ଚାରି ଗୋଟି ଚକ୍ର ହେଉଛନ୍ତି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଅଂଶ ବିଶେଷ। ନା କିପରି ନା ଲିଙ୍ଗରାଜ ମହାପ୍ରଭୁଙ୍କ ଦକ୍ଷିଣ ପାର୍ଶ୍ୱରେ ଥିବା ଦୁଇ ଗୋଟି ଚକ୍ର ହେଉଛନ୍ତି ସୂର୍ଯ୍ୟଙ୍କର ଉତ୍ତରାୟଣ ଏବଂ ଦକ୍ଷିଣାୟନର ପ୍ରତୀକ ଏବଂ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ଉତ୍ତର ପାର୍ଶ୍ୱରେ ଥିବା ଦୁଇ ଗୋଟି ଚକ୍ର ହେଉଛନ୍ତି ଚନ୍ଦ୍ରଙ୍କର ଶୁକ୍ଳପକ୍ଷ ଏବଂ କୃଷ୍ଣ ପକ୍ଷଙ୍କ ପ୍ରତୀକ। ଆହା, ଏ ସାକ୍ଷାତ ମହାପ୍ରଭୁ, ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯାହାଙ୍କର ଚକ୍ର ଭାବରେ ସୂର୍ଯ୍ୟ ଏବଂ ଚନ୍ଦ୍ର, ଯିଏ କାଳର ପ୍ରତୀକ, ସେବା ପ୍ରଦାନ କରନ୍ତି। ଯେହେତୁ ଏ ସ୍ୱୟଂ ମହାକାଳ, ସମସ୍ତ କାଳଙ୍କର ମହାଧିପତି, ସେ ନିମନ୍ତେ ଇଏ ଚକ୍ର ଭାବରେ ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, ଉତ୍ତରାୟଣ ଏବଂ ଦକ୍ଷିଣାୟନ ସେବା ସୁଖ ପ୍ରଦାନ କରନ୍ତି। ଆଉ ଏ ପ୍ରକାର ବିଶ୍ୱାସ ରହିଛି, ଯିଏ ଆଜି ଦିନରେ ଅଶୋକାଷ୍ଟମୀର ପାବନ ଲଗ୍ନରେ ଲିଙ୍ଗରାଜ ମହାପ୍ରଭୁଙ୍କ ଲାଗି ଅଶୋକ କଡ଼ି ଗ୍ରହଣ କରି ଏ ଚାରି ଚକ୍ର ଦର୍ଶନ ଲାଭ କରିବ, ନିଶ୍ଚିତ ଭାବରେ ତା ଜୀବନର ସମସ୍ତ ପ୍ରକାର ଦୁଷ୍କୃତି ଦୂରୀଭୂତ ହେବା ସହିତ ସେ ଧର୍ମ, ଅର୍ଥ, କାମ, ମୋକ୍ଷ ଲାଭ କରିବ ଏ ଚାରି ଚକ ଦର୍ଶନ ଫଳରେ, ଏହା ନିଃସନ୍ଦେହ। ମହାପ୍ରଭୁଙ୍କ ରଥର ଚକ, ଚକରେ ଦୁଇ ଗୋଟି ଅଖ, ତା ଉପରେ ଜୋଖା ଏବଂ ସମ୍ମୁଖରେ ମୁହାଟି, ଅର ଆଦି ବିଭିନ୍ନ ଅଂଶମାନ ସଂଯୁକ୍ତ ହୋଇଛନ୍ତି ମହାପ୍ରଭୁଙ୍କ ସେବା ପ୍ରଦାନ କରିବା ନିମନ୍ତେ। ପୌରାଣିକ ପ୍ରମାଣକୁ ପାଥେୟ କରି ଯେତେବେଳେ ଭଗବାନ ଶଙ୍କର ସ୍ୱରୂପରେ ଲିଙ୍ଗରାଜ ଯେତେବେଳେ ତ୍ରିପୁରାସୁରକୁ ବଦ୍ଧ କରିବା ନିମନ୍ତେ ଉଦ୍ୟତ ହେଲେ, ତାଙ୍କୁ ଯେଉଁ ଦିବ୍ୟ ରଥ ପ୍ରଦାନ କରାଯାଇଥିଲା, ତାହାର ପ୍ରତୀକାତ୍ମକ ରଥ ହେଉଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର ଇଏ ରୁକୁମ ରଥ, ଯାହାର ଅନ୍ୟ ନାଁ ହେଉଛି ଦେବଦଳନ, ବିଜୟ ରଥ ଏବଂ କେତେକ ଏହାକୁ ବୃଷଭଧ୍ୱଜ ନାମରେ ନାମିତ କରନ୍ତି। ରଥ କ୍ଷୌଣୀ ଜନ୍ତା, ସମଗ୍ର ପୃଥିବୀ ରଥ ହେଇଗଲେ, ତା ଉପରେ ଭଗବାନ ଲିଙ୍ଗରାଜ ଆରୂଢ଼ ହେଲେ। ଦେଖୁଛନ୍ତି ଆପଣ ପଶ୍ଚାତ ଭାଗରେ ବ୍ରହ୍ମା ହେଉଛନ୍ତି ରଥର ସାରଥୀ ଏବଂ ସାକ୍ଷାତ ବୃଷଭ ବିରାଜମାନ କରିଛନ୍ତି। ସେ ନିମନ୍ତେ ଅନ୍ୟ ନାମ ହେଉଛନ୍ତି ବୃଷଭଧ୍ୱଜ। ଏକ ବିରାଟ ରଥ, ବିଭିନ୍ନ ରଙ୍ଗର ବସ୍ତ୍ରାଭରଣରେ ସୁନ୍ଦର ଭାବରେ ଆଚ୍ଛାଦିତ ଏ ବିଜୟ ରଥ। ଏ ରଥର ମଧ୍ୟଭାଗର ଗର୍ଭଗୃହର ସିଂହାସନରେ ତ୍ରିଦେବ ବିରାଜମାନ କରନ୍ତି। ଭଗବାନ ଲିଙ୍ଗରାଜ ସ୍ୱରୂପରେ ଚନ୍ଦ୍ରଶେଖର, ମା ଗୋପାଳୁଣୀ ଏବଂ ସର୍ବୋପରି ଭଗବାନ ବାସୁଦେବ, ଏ ତିନି ଦିଅଙ୍କୁ ଧାରଣ କରି ଲିଙ୍ଗରାଜ ଯାତ୍ରା କରନ୍ତି ମାଉସୀ ମା ମନ୍ଦିର। ତା ପ୍ରକୃତ ନାଁ ହେଉଛି ରାମେଶ୍ୱର ମନ୍ଦିର। ଯେହେତୁ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ଦିନ ରାମ ଜନ୍ମ ପାଳନ କରାଯିବ, ଭଗବାନ ରାମଙ୍କର ଜନ୍ମୋତ୍ସବର ଅବ୍ୟବହିତ ପୂର୍ବରୁ ରାମ ଜନ୍ମ ପାଳନ କରିବା ନିମନ୍ତେ ନିଜେ ଲିଙ୍ଗରାଜେ ରାମେଶ୍ୱରଙ୍କ ମନ୍ଦିରରେ ବିଜେ ହୁଅନ୍ତି ଏବଂ ତାଙ୍କର ସମ୍ମୁଖରେ ଥିବା ସ୍ୱତନ୍ତ୍ର ଭାବରେ ଯେଉଁ ମଣ୍ଡପ ରହିଛି, ସେଠି 5 ଦିନ କାଳ ନିବାସ କରନ୍ତି। ବଡ଼ ବିଚିତ୍ର ଲୀଳା ମହାପ୍ରଭୁଙ୍କର। ଏହି ଦିବ୍ୟ ରଥରେ ବିରାଜିତ ହୋଇ ମହାପ୍ରଭୁ ଯାତ୍ରା ଆରମ୍ଭ କରନ୍ତି। ପ୍ରଭୁଙ୍କର ପ୍ରଥମ ଭୋଗ ମଣ୍ଡପ ନୀତି ବଢ଼ି ସାରିବା ପରେ ଅଧରପଣା ଲାଗି ହେବେ ଏବଂ ତାପରେ ଦକ୍ଷିଣ ବାଡ଼, ଉତ୍ତର ବାଡ଼ ସେବକଙ୍କ ସହିତ ସମନ୍ୱିତ ହୋଇ ବିଭିନ୍ନ ପ୍ରକାର ରାଜୋପଚାରକୁ ସ୍ୱୀକାର କରି ସ୍ୱର୍ଣ୍ଣାଦ୍ରିର ମଣିମା ସୁନ୍ଦର ଭାବରେ ପଣ୍ଡ ମଣନ୍ତି, ପହଣ୍ଡି ମଣାନ୍ତି ଆଉ ବିଜୟ କରନ୍ତି ନିଜର ଦିବ୍ୟ ରଥରେ ତ୍ରିଦେବଙ୍କ ସହିତ। ସେ ସୁନ୍ଦର ରଥକୁ ଯେତେବେଳେ ସାରଥି ସଂଯୁକ୍ତ ହେଇଯାଇଛନ୍ତି, ଚାରି ଅଶ୍ୱ ଋକ୍, ଯଜୁର, ସାମ ଏବଂ ଅଥର୍ବ, ଚାରି ବେଦ ଅଶ୍ୱ ଭାବରେ ସେବା ସମ୍ପାଦନା କରନ୍ତି ଏବଂ ତାପରେ ମହାପ୍ରଭୁ ନିର୍ଦ୍ଦେଶରେ ରଥ ଘୋର ଘର ଘର ନାଦରେ ଗଡ଼ି ଚାଲେ। ରଥ ଦାଣ୍ଡ ଦେଇ ବଢ଼େଇ ବାଙ୍କ ହୋଇ ତିନିମୁଣ୍ଡିଆ ଦେଉଳକୁ ଅତିକ୍ରମ କରି, ଗୋସାଗରେଶ୍ୱର ଛକକୁ ଅତିକ୍ରମ କରି ମହାପ୍ରଭୁ ପହଞ୍ଚନ୍ତି ନିଜର ରାମେଶ୍ୱର ମନ୍ଦିରରେ ଏବଂ ସେଦିନ ରାତ୍ରି କିମ୍ବା ତା ପରଦିନ ମହାପ୍ରଭୁଙ୍କର ମାଉସୀ ମା ବିଜୟ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଇଏ ସେଇ ଦିବ୍ୟ ରଥ। ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଅଶୋକାଷ୍ଟମୀ ଯାତ୍ରା ଉପଲକ୍ଷେ ଯେଉଁ ବିଜୟ ରଥର ପରିକଳ୍ପନା କରାଯାଇଥାଏ, ସେ ରଥର ସାରଥୀ ଭାବରେ ସାକ୍ଷାତ ଚତୁରାନନ ବ୍ରହ୍ମା ସେବା ପ୍ରଦାନ କରନ୍ତି। ଅତି ସୁନ୍ଦର ଭାବରେ ଚତୁର୍ଭୁଜ ବ୍ରହ୍ମା, ଚାରି ମୁଖ ବ୍ରହ୍ମା ବିଭିନ୍ନ ଆୟୁଧକୁ ଧାରଣ କରି, ସ୍ରୁବ ଏବଂ ଭଗବାନ ବେଦଙ୍କୁ ଧାରଣ କରି ପ୍ରତିଷ୍ଠିତ ହୁଅନ୍ତି। ଯେତେବେଳେ ନେତ୍ରୋତ୍ସବ ଦିନ ଗୋଟିଏ ଦିନ ପୂର୍ବରୁ ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା ନୀତି ବଢ଼ିଥାଏ, ତାପରେ ବ୍ରହ୍ମା ଆସି ବିରାଜିତ ହୁଅନ୍ତି। ସାରଥୀ ପ୍ରସ୍ତୁତ ହେଲେ ହିଁ ରଥୀ ନିଶ୍ଚିତ ଭାବରେ ରଥ ଚଳନା ନିମନ୍ତେ ନିର୍ଦ୍ଦେଶମାନ କରିବେ ଏବଂ ତା ସହିତ ରଥ ମଧ୍ୟ ଭାଗରେ ବୃଷଭଙ୍କୁ ସ୍ଥାପନା କରାଯାଇଥାଏ। ଲିଙ୍ଗରାଜଙ୍କ ଆଡ଼ିକି ମୁହଁ କରି ବୃଷଭ ପ୍ରତିଷ୍ଠିତ ହୋଇଥାନ୍ତି। ମହାପ୍ରଭୁ ରଥର ଯେଉଁ ପ୍ରଭାରେ ବିରାଜମାନ ହୁଅନ୍ତି, ସାକ୍ଷାତ ରାହୁ ନିଜେ ସେଠାରେ ପ୍ରଭୁଙ୍କର ଆସନରେ ଆସୀନ ହେବା ନିମନ୍ତେ ପୂର୍ବରୁ ପ୍ରସ୍ତୁତ ହେଇକି ଥାନ୍ତି। ରାହୁ ମୁଖଙ୍କର ସମ୍ମୁଖରେ ଯେଉଁ ପ୍ରଭା ସିଂହାସନ ରହିଛନ୍ତି, ସେଇଥିରେ ହିଁ ତ୍ରିଦେବ ଲିଙ୍ଗରାଜ, ଭୁବନେଶ୍ୱରୀ ଏବଂ ବାସୁଦେବ ବିରାଜିତ ହୁଅନ୍ତି। ରାହୁ ମୁଖର ଦୁଇ ପାର୍ଶ୍ୱରେ ଗୋଟିଏ ପଟେ ଦୁଇ ଜଣ ସଖୀ ଛତ୍ର ଏବଂ ଚାମର ଧରିକି ସେବା ସମ୍ପାଦନା କରନ୍ତି। ଜଣେ ଚାମର, ଜଣେ ଆଲଟ ଧାରଣ କରିଛନ୍ତି। ପ୍ରଭୁ ଇଏ ଭୀଷଣ ଗ୍ରୀଷ୍ମ ସମୟରେ ଆସି ପଣ୍ଡମଣି ପହଣ୍ଡି ମଣେଇକିରି ବିରାଜମାନ ହେଉଛନ୍ତି ତ ଶ୍ରୀଅଙ୍ଗରେ କାଳେ ଗଳଦ ଘର୍ମ ଥିବ, ମହାପ୍ରଭୁଙ୍କ ଘର୍ମକୁ ଦୂରୀଭୂତ କରିବା ନିମନ୍ତେ ଦୁଇ ପଟେ ଦୁଇ ଜଣ ସଖୀ ଚାମର ଆଲଟ ଧରିକିରି ବିଞ୍ଚଣ କରୁଛନ୍ତି ଏବଂ ମଝିରେ ସାକ୍ଷାତ ରାହୁମୁଖ ବିରାଜମାନ କରିଛନ୍ତି ଏବଂ ଯାହାର ସମ୍ମୁଖରେ ତ୍ରିଦେବ ବିରାଜମାନ କରିବେ। ଭଗବାନ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ବିଜୟ ରଥର ନେତ ଭାବରେ ସାକ୍ଷାତ ବୃଷଭଧ୍ୱଜ ବିରାଜିତ ଅଛନ୍ତି। ତାର ନିମ୍ନ ଭାଗରେ ଆମେ ତ୍ରିଶୂଳ ଦେଖିବାକୁ ପାଉଛେ, ଯାହା ଭଗବାନ ଶଙ୍କରଙ୍କର ପରମ ଆୟୁଧ।
ଜ୍ଞାନ, କର୍ମ, ଭକ୍ତି ତ୍ରିଶୂଳ ହେଇକିରି ମହାପ୍ରଭୁଙ୍କର ଆୟୁଧ ଭାବରେ ଦକ୍ଷିଣ ଭୁଜରେ ବିରାଜିତ ଥାନ୍ତି। ଆଜି ସେ ରଥର ମୂର୍ଦ୍ଧାକୁ ମଣ୍ଡନ କରିଛନ୍ତି। ତାର ନିମ୍ନ ଭାଗରେ ତିନି ଗୋଟି କଳସୀ, ତା ତଳେ ବେକି, ତା ତଳେ ଖପୁରୀ ଏବଂ ଖପୁରୀର ଉଭୟ ପାର୍ଶ୍ୱରେ ଓଲଟ ସୁଅ। ସତେ ଅବା ଶ୍ରଦ୍ଧା ଓ ବିଶ୍ୱାସ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଧା ସନ୍ତସ୍ତମୀଶ୍ୱରମ। ଶ୍ରଦ୍ଧା ଏବଂ ବିଶ୍ୱାସ ଯୋଉଠି ଏକୀଭୂତ ହେଇଯାନ୍ତି, ସେଇଠି ଲିଙ୍ଗରାଜ ମହାପ୍ରଭୁଙ୍କର ଅକାରଣ କରୁଣା ବରୁଣାଳୟତ୍ୱ ପ୍ରତିପାଦିତ ହେଇଥାଏ। ବୋଧହୁଏ ସେଇ କଥାକୁ ବର୍ଣ୍ଣିବା ନିମନ୍ତେ ମହାପ୍ରଭୁଙ୍କର ଏ ବୈଚିତ୍ରୀପଣ ଆପଣମାନେ ଦେଖୁଛନ୍ତି। ରଥର ବସ୍ତ୍ରାଭରଣ ପଞ୍ଚବର୍ଣ୍ଣୀ କନା ମାଧ୍ୟମରେ ଆଚ୍ଛାଦିତ ହେଇଛନ୍ତି ବସ୍ତ୍ରାଭରଣ ମାଧ୍ୟମରେ, ଏବଂ ସେଠି ଆମେ ତ୍ରିଶୂଳ, ଅର୍ଦ୍ଧଚନ୍ଦ୍ର, ସୂର୍ଯ୍ୟଚନ୍ଦ୍ର, ଡମ୍ବରୁ ଆଦି ବିଭିନ୍ନ ପ୍ରକାର ଶଙ୍କର ଭଗବାନଙ୍କର ପାର୍ଶ୍ୱଦ ସମ୍ବଳିତ ଆୟୁଧମାନଙ୍କୁ ଦେଖିବାକୁ ପାଉଛୁ। ମଝିରେ ରାହୁ ମୁଖ, ଦୁଇପଟେ ଦୁଇ ଜଣ ସଖୀ ନୃତ୍ୟରତ ମୁଦ୍ରାରେ ଅଛନ୍ତି। ଆଜି ଲିଙ୍ଗରାଜ ସ୍ୱୟଂ ପହଣ୍ଡି ମଣେଇକିରି ବିରାଜମାନ ହେବେ। ଅନେକ ପ୍ରକାର ରାଜୋପଚାରକୁ ସ୍ୱୀକାର କରି ହେମକୂଟର ରଜା ଛତ୍ରଂ ଚାମରୟ ଯୁଗଂ ବ୍ୟଜନକଂ ଚାଦରସକଂ ନିର୍ମଳଂ ବୀଣା ଭେରି ମୃଦଙ୍ଗ କାହଳ କଳା ଗୀତଂ ଚ ନୃତ୍ୟଂ ତଥା ସମସ୍ତ ପ୍ରକାର ରାଜୋପଚାରକୁ ସ୍ୱୀକାର କରି ମହାପ୍ରଭୁ ଯେତେବେଳେ ଆଜି ସିଂହାସନାସୀନ ହେବେ, ତେଣୁ ତାଙ୍କୁ ସ୍ୱାଗତ କରିବା ନିମନ୍ତେ ରାହୁମୁଖ ଏବଂ ସଖୀଗଣ ଅପେକ୍ଷମାଣ ରହିଛନ୍ତି। ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଗୋଟିଏ ବର୍ଷ ମଧ୍ୟରେ ଯେଉଁ ଚତୁର୍ଦ୍ଦଶ ଯାତ୍ରା ଅନୁଷ୍ଠିତ ହୋଇଥାଏ, ତନ୍ମଧ୍ୟରେ ମୂଳତଃ ଚାରି ଗୋଟି ଉତ୍ସବ ମହାଦେବଙ୍କର ଗ୍ରହଣ କରାଯାଇଥାଏ। ଜ୍ୟେଷ୍ଠ ମାସରେ ପ୍ରଭୁଙ୍କର ବିବାହ ଉତ୍ସବ ଶୀତଳ ଷଷ୍ଠୀ, ଶ୍ରାବଣ ମାସରେ ଶ୍ରାବଣୀ ଉପାକର୍ମ, ଗୋଟିଏ ମାସ କାଳ ଭଗବାନ ଶଙ୍କରଙ୍କର ମଥାରେ ଜଳ ଲାଗିର ପରମ୍ପରା। ଏତଦ୍ ଭିନ୍ନ ଫାଲ୍ଗୁନ ମାସରେ ମହାଶିବରାତ୍ରି ଏବଂ ଚୈତ୍ର ମାସରେ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା। ଏ ଚାରି ଗୋଟି ଭଗବାନ ଲିଙ୍ଗରାଜଙ୍କର ପ୍ରମୁଖ ଉତ୍ସବ ମଧ୍ୟରୁ ମହାମହୋତ୍ସବ ହେଉଛନ୍ତି ରୁକୁଣା ରଥଯାତ୍ରା। ଏ ଉତ୍ସବଟି 5 ଦିନ କାଳ ଅନୁଷ୍ଠିତ ହୋଇଥାଏ। ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀରୁ ଲିଙ୍ଗରାଜ ବାହାରନ୍ତି ଯେ ଦ୍ୱାଦଶୀ ଦିନ ପ୍ରତ୍ୟାଗମନ କରିବେ, ଫେରିବେ। ନା କାହିଁକି ଯାଆନ୍ତି ନା ଦର୍ଶକ ବନ୍ଧୁ, ଏ ପ୍ରକାର ପ୍ରମାଣ ଶୁଣିବାକୁ ମିଳେ, ଯେତେବେଳେ ଭଗବାନ ରାମଚନ୍ଦ୍ର ରାବଣକୁ ବଦ୍ଧ କଲେ, ତାଙ୍କୁ ବ୍ରହ୍ମ ହତ୍ୟାର ଦୋଷ ଲାଗିଥିଲା। ସେ ଦୋଷରୁ ପ୍ରାୟଶ୍ଚିତ ନିମନ୍ତେ ସାକ୍ଷାତ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଇଏ ଏକାମ୍ର ତୀର୍ଥକୁ ଆସି ଲିଙ୍ଗରାଜଙ୍କୁ ଆରାଧନା କରିଥିଲେ। ତେଣୁ ସେଇ ଯେଉଁ ଲିଙ୍ଗଙ୍କୁ ପ୍ରତିସ୍ଥାପନ ପୂର୍ବକ ଲିଙ୍ଗରାଜଙ୍କୁ ଆରାଧନା କରିଥିଲେ, ସେ ଲିଙ୍ଗ ରାମଙ୍କର ନାମାନୁସାରେ ରାମେଶ୍ୱର ନାମରେ ପ୍ରକୀର୍ତ୍ତିତ। ଯେହେତୁ ଗୋଟିଏ ଦିନ ପରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଦିନ ରାମଙ୍କର ଜନ୍ମ ଉତ୍ସବ, ରାମଙ୍କ ଦ୍ୱାରା ପ୍ରତିଷ୍ଠିତ ଲିଙ୍ଗଙ୍କ ନିକଟରେ ଲିଙ୍ଗରାଜ ନିଜେ ରାମ ଜନ୍ମ ଉତ୍ସବ ପାଳନ କରିବା ନିମନ୍ତେ ଯାତ୍ରା କରନ୍ତି। ଆହା, ସୁନ୍ଦର ଭାବରେ 5 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ସେ ରାମେଶ୍ୱର ମନ୍ଦିରରେ ନିବାସ କରନ୍ତି। ଆଉ ଏଣେ ମା ଗିରିଜାଙ୍କର ଚିନ୍ତା ବଢ଼େ, ଇଏ ଗଲେ ଗୋପାଳୁଣୀଙ୍କୁ ନେଇକିରି ଗଲେ, ବାସୁଦେବଙ୍କୁ ନେଇକି ଗଲେ, କିନ୍ତୁ ଗଲାବେଳେ ମୋ କଥା ପଚାରିଲେନି କି ମତେ ନେଲେନି। ତେଣୁ ମା ସେଦିନ ମାନ ପରାୟଣ ହୋଇ ସନ୍ତପ୍ତ ଚିତ୍ତରେ ପାଲିଙ୍କିରେ ବସିକିରି ହେରା ଦଶମୀ ନୀତିକୁ ବଢ଼େଇବା ନିମନ୍ତେ ସେ ସ୍ଥାନକୁ ଯାତ୍ରା କରନ୍ତି, ରାମେଶ୍ୱର ଦେଉଳକୁ। ଆଉ ଏପଟେ ଭଗବାନ ଲିଙ୍ଗରାଜ ପାର୍ବତୀଙ୍କୁ ଦେଖି ଥରହର ହେଇଯାଆନ୍ତି ଆଉ କଥା ଦିଅନ୍ତି, ମା ଗୋ, ବ୍ୟସ୍ତର କୌଣସି କାରଣ ନାହିଁ, 2 ଦିନ ପରେ ମୁଁ ଯାଇ ସେ ସ୍ଥାନରେ ପହଞ୍ଚିବି, ସ୍ୱର୍ଣ୍ଣାଦ୍ରିକୁ ବିଜୟ କରିବି। ଆଉ ମା ସେଇ ଦିନ ଠାରୁ ଦ୍ୱାଦଶୀ ପର୍ଯ୍ୟନ୍ତ ଅପେକ୍ଷା କରିକି ବସନ୍ତି, ମୋ ପ୍ରଭୁ କେତେବେଳେ ଆସିବେ। ଆପଣ ଦେଖିବାକୁ ପାଇବେ ମହାପ୍ରଭୁଙ୍କର ଚାହାଣୀ ମଣ୍ଡପ, ଯେତେବେଳେ ଦ୍ୱାଦଶୀ ଦିନ ଅଣଲେଉଟା ରୁକୁଣା ରଥ ଆସି ପହଞ୍ଚିବ ହେମକୂଟ ନିକଟରେ, ଲିଙ୍ଗରାଜ ମନ୍ଦିର ନିକଟରେ, ସେଠାରେ ଚାହାଣୀ ମଣ୍ଡପରେ ଗୋଟିଏ ପଟେ ମା ଗିରିଜା ଥିବେ ତ ଆଉ ଗୋଟିଏ ପଟେ ଲିଙ୍ଗରାଜ ଥିବେ। ଏ ଉଭୟଙ୍କର ଏକ ମୃଦୁ କଳହ ହବ, ପ୍ରଣୟ କଳହ ହବ, ବଚନିକା ହବ। ଆଉ ମହାପ୍ରଭୁ କଥା ଦେବେ, ମା, ବ୍ୟସ୍ତର କୌଣସି କାରଣ ନାହିଁ, ମୁଁ ସିନା ଥରେ ଗଲି ଥରେ ଫେରିଲି 5 ଦିନ ପାଇଁ, ତମକୁ ନେଲିନି, କଥା ଦଉଛି ବୈଶାଖ ଶୁକ୍ଳ ତୃତୀୟା ଠାରୁ 22 ଦିନ ପର୍ଯ୍ୟନ୍ତ ଆପଣ ଆଉ ମୁଁ ମିଶିକି ଯିବା ବିନ୍ଦୁ ତୀର୍ଥରେ, ବିନ୍ଦୁ ସାଗରରେ ଚନ୍ଦନ ଯାତ୍ରା ଶୁଭାରମ୍ଭ ହେବ। ଆଉ ସେ ଜାତକୁ ଦେଖିବା ନିମନ୍ତେ ସମଗ୍ର ଜଗତର ଭକ୍ତମାନଙ୍କର ସମାଗମ ଘଟିବ ସ୍ୱର୍ଣ୍ଣାଚଳରେ, ଭୁବନେଶ୍ୱରରେ। ପ୍ରଭୁଙ୍କର କଥା ଶୁଣି ମାଙ୍କର ସମସ୍ତ ମାନ ଅପନୋଦନ ହେଇଯାଏ, ମାନ ଦୂରୀଭୂତ ହେଇଯାଏ। ପ୍ରଭୁ ମାଙ୍କର ମାନ ମର୍ଦ୍ଦନ କରି ସ୍ୱର୍ଣ୍ଣାଦ୍ରିକୁ ବିଜେ କରନ୍ତି। ଇଏ ସୁନାର ପାହାଡ଼ ହେମକୂଟ, ଲିଙ୍ଗରାଜ ଯେତେବେଳେ ସ୍ୱର୍ଣ୍ଣାଦ୍ରି ବିଜେ କରନ୍ତି, ବଡ଼ ବିଚିତ୍ର ଉତ୍ସବ ହୁଏ ଆଉ ସୁନ୍ଦର ଭାବରେ ବଢ଼ିଥାଏ ଅଶୋକାଷ୍ଟମୀ ରଥଯାତ୍ରା। ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଆଜି ଦୈନନ୍ଦିନ ନୀତି ଅନୁସାରେ ଅତି ସୁନ୍ଦର ଭାବରେ ତ୍ୱରାନ୍ୱିତ ହୋଇଥିଲେ ଏବଂ ଯେତେବେଳେ ମହାପ୍ରଭୁଙ୍କର ପ୍ରଥମ ଭୋଗ ମଣ୍ଡପ ପୂଜା ବଢ଼ିଲା, ତାପରେ ଅଧରପଣା ଭୋଗ ହେଲେ ଏବଂ ସୁନ୍ଦର ଭାବରେ ଦକ୍ଷିଣୀ ଘରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ସ୍ୱୟଂ ଚନ୍ଦ୍ରଶେଖର ଲିଙ୍ଗରାଜ, ତାଙ୍କ ସହିତ ମା ଭଗବତୀ ଭୁବନେଶ୍ୱରୀ ଏବଂ ଭଗବାନ ବାସୁଦେବ ଦୁଇ ପ୍ରକାର ସେବକମାନଙ୍କ ସହିତ, ଉତ୍ତରବାଡ଼ ଆଉ ଦକ୍ଷିଣବାଡ଼ ବ୍ରାହ୍ମଣ ସେବକମାନଙ୍କର ସାହଚର୍ଯ୍ୟରେ ବିଭିନ୍ନ ପ୍ରକାର ରାଜୋପଚାରକୁ ସ୍ୱୀକାର କରି ସ୍ୱର୍ଣ୍ଣାଦ୍ରିର ରଜା ସ୍ୱର୍ଣ୍ଣକୂଟ ସ୍ୱର୍ଣ୍ଣାଚଳ ଲିଙ୍ଗରାଜ ମନ୍ଦିରକୁ ଛାଡ଼ି ଅତି ସୁନ୍ଦର କ୍ରମରେ ମହାପ୍ରଭୁ ନିଜେ ନିଜର ଦେଉଳାକୃତି ରଥରେ ବିଜେ ହେଲେ।
ଏ ବର୍ଷ ଅନେକ ବର୍ଷ ପରେ ଆସୁଛି ଏଠି ଦେଖିବା ପାଇଁ ଯେ ଠାକୁରଙ୍କ ରଥଯାତ୍ରା। ଏଇ ଯେଉଁ ସମାବେଶ, ଏଠି ସମସ୍ତେ ଶିବମୟ। ଏଠି ପ୍ରତ୍ୟେକ ଲୋକ, ସେବକ, ଦର୍ଶକ, ପର୍ଯ୍ୟଟକ ସମସ୍ତେ ଶିବମୟ। ଆଉ ଏଠି ଲିଙ୍ଗରାଜ ମହାପ୍ରଭୁଙ୍କ କୃପା, ରଥ ଦାଣ୍ଡରେ ରଥ ଆଗେଇବ ହେଲେ କିଛି ବାଟ ଆସିଲାଣି, ଆଉ କିଛି ବାଟ ଗଲେ ସେଠି ପହଞ୍ଚିବ। ଆଉ ଜୟ ଜୟ ଲିଙ୍ଗରାଜ ମହାପ୍ରଭୁ।
ସେଥିପାଇଁ ଯାତ୍ରା ହବ, ମହାପ୍ରଭୁଙ୍କ ଶୟନ ଯାତ୍ରା କି କ୍ଷେତ୍ର କ୍ଷେତ୍ର ବାଳକ ଆନନ୍ଦ ବାସୁଦେବ କି କ୍ଷେତ୍ର କ୍ଷେତ୍ର।
22 ବର୍ଷ ହେଲା ଭଗବାନଙ୍କୁ ଦର୍ଶନ କରିବାକୁ ଆସୁଛୁ। ଭଗବାନ ସବୁଥିରେ, ଯେତେବେଳେ ଦୁଃଖରେ ସୁଖରେ ସବୁବେଳେ ଆମ ପାଖରେ ଅଛନ୍ତି। ଆମେ ବହୁତ ଡାକୁ ଠାକୁରଙ୍କୁ, ବହୁତ ବିଶ୍ୱାସ ଅଛି ରଥଯାତ୍ରାକୁ। ପୁରୀ ରଥଯାତ୍ରା ଯେମିତି ଯାଉ, ଏଠିକି ସେମିତି ଆସୁ। ନ ଆସିଲେ ମନ ଜମା ଭଲ ଲାଗେନା। ପାଖରେ ଅଛୁ ଯେହେତୁ, ବହୁତ ଦୁଃଖ, ବହୁତ ଇଏରେ ମୁଁ ବି ନେଇକି ତାଙ୍କୁ ଆସିଛି। 2 ବର୍ଷ ତଳେ ଯେଉଁ ଏତେ ଜୋର କରୋନା ରୋଗ ହେଇଥିଲା, ସେ ଭିତରେ ବି ମୁଁ ଆସିଛି ତାଙ୍କୁ ନେଇକି। ତାଙ୍କ ଦେହ ପୁରା ଖରାପ ଥିଲା, ଠାକୁର ହିଁ ତାଙ୍କୁ ସବୁ ଭଲ କରିଦେଇଛନ୍ତି। ବହୁତ କଷ୍ଟରେ ତାଙ୍କ ଦେହ ଭଲ ହେଇଛି। ସେଥିପାଇଁ ମୋର ବହୁତ ବିଶ୍ୱାସ ଏ ଭଗବାନଙ୍କୁ। ଯେମିତି ହେଲେ, ଯେତେ ଦୁଃଖ ଯେତେ ବିପଦ ଥିଲେ ବି ମୁଁ ଆସିକି ଏଠି ପହଞ୍ଚେ ରଥଯାତ୍ରାରେ। ବହୁତ ବିଶ୍ୱାସ ଠାକୁରଙ୍କ।
ଲିଙ୍ଗରାଜଙ୍କ ରଥଯାତ୍ରା ସମସ୍ତେ କୁହନ୍ତି ରୁକ୍ମିଣୀ ରଥ, ରୁକୁଣା ରଥଯାତ୍ରା। ସମସ୍ତେ ଭାବନ୍ତି ଲିଙ୍ଗରାଜଙ୍କର ଭଉଣୀ ରୁକୁଣା। ରୁକୁଣା ତାଙ୍କ ଭଉଣୀ ନୁହନ୍ତି, ତାଙ୍କ ଶକ୍ତି। ଆପଣ ଦେଖିବେ ଯେମିତି ପୁରୀ ଶ୍ରୀକ୍ଷେତ୍ରରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଠିକ୍ ସେମିତି ଏଠି ବାସୁଦେବ ଆଉ ରୁକ୍ମିଣୀ ବା ଦୁର୍ଗା, ଏପଟେ ଲିଙ୍ଗରାଜ ମହାପ୍ରଭୁ। ଏଠି ନାରୀ ଶକ୍ତି। ଇଏ ରଥ ଲିଙ୍ଗରାଜଙ୍କର ନୁହେଁ, ଏ ଦେବୀ ରଥ ବା ବିଜୟା ରଥ ବା ଦର୍ପଦଳନ ରଥ। ଲିଙ୍ଗରାଜ ଯାଉଛନ୍ତି, ମାଉସୀ ମା ଘରକୁ ଯାଉନାହାନ୍ତି। ତ୍ରେତୟା ଯୁଗରେ ରାମଚନ୍ଦ୍ର ରାବଣକୁ ବଧ କଲେ, ବ୍ରହ୍ମହତ୍ୟା ଦୋଷ ତାଙ୍କୁ ଲାଗିଥିଲା। ବ୍ରହ୍ମହତ୍ୟା ଦୋଷ କରିବା ପାଇଁ ରାମ ତାଙ୍କ ଚାରି ଭାଇଙ୍କ ସାଙ୍ଗରେ ଏଠି ଆସି ଶିବଙ୍କୁ ପୂଜା କରିଥିଲେ, ଯେଉଁଠି ଅଶୋକଝର ଅଛି ଆମର ରାମେଶ୍ୱର ମନ୍ଦିର। ରାମଙ୍କ ଦ୍ୱାରା ସ୍ଥାପିତ ଲିଙ୍ଗ ବୋଲି ରାମେଶ୍ୱର। ଶିବ କୁହନ୍ତି ଇଏ ରାମ ରାମେଶ୍ୱର, ରାମଯସ୍ୟ ଈଶ୍ୱର ସହ ରାମେଶ୍ୱର। କିନ୍ତୁ ରାମ କୁହନ୍ତି ନା ନା, ରାମସ୍ୟ ଈଶ୍ୱର ହେଇଛି ରାମେଶ୍ୱର। ରାମ ମୋର ଈଶ୍ୱର ବୋଲି ମୁଁ ରାମେଶ୍ୱର ହେଲା କି? ତ ସେ ପ୍ରଭୁ ତାଙ୍କୁ କଥା ଦେଇଥିଲେ ଯେ ପ୍ରତିବର୍ଷ ଆପଣଙ୍କ ଏଇ ଜନ୍ମଦିନରେ ମୁଁ ଆପଣଙ୍କୁ ଯିବି। ଯାତ୍ରା ଆଜି ନୁହେଁ, ଯାତ୍ରା କାଲି। ରାମେଶ୍ୱରଙ୍କୁ କାଲି ବିଜେ ହେବେ ପ୍ରଭୁ। ଆଗତରା ଆସିଛନ୍ତି ରାମେଶ୍ୱର ପୂର୍ବ ପ୍ରସ୍ତୁତି କରିବା ପାଇଁ, 5 ଦିନ ରହିବେ।
ଆହା, ଭକ୍ତମାନଙ୍କ ମନରେ ଉତ୍ସାହ, ହରିବୋଲ ହୁଳହୁଳି ପ୍ରକମ୍ପିତ ହେଉଥିଲା ଏକାମ୍ର କାନନ। ଭକ୍ତମାନେ ନିସ୍ତରିଲି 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 ବୋଲି ସମ୍ବୋଧନ କରୁଥିଲେ। ଆଉ ଆଜି ଲିଙ୍ଗରାଜ ଏ ପ୍ରକାର ଅଦ୍ଭୁତ କୋଟି କନ୍ଦର୍ପ ଦର୍ପ ଦମନକାରୀ ଚନ୍ଦନ ବେଶରେ ବିଭୂଷିତ ହେଇଥିଲେ। ମହାପ୍ରଭୁଙ୍କର ସେ ହସ, ତାଙ୍କ ବେଶ, ସର୍ବୋପରି ତାଙ୍କ ରସାଳ ମୁଖାରବିନ୍ଦକୁ ଦେଖିବା ନିମନ୍ତେ ଭକ୍ତମାନଙ୍କର ଉତ୍କଣ୍ଠା ଅବର୍ଣ୍ଣନୀୟ ରହିଥିଲା। ପ୍ରଭୁ ଅତି ସୁନ୍ଦର ଭାବରେ ବେହେରା ସେବକମାନଙ୍କ ଦ୍ୱାରା ସଂଯୋଜିତ ଚାରମାଳ ଉପରେ ସେବକମାନଙ୍କର କରକମଳରେ ବିମଣ୍ଡିତ ହୋଇ ରୁକୁଣା ରଥର ମଧ୍ୟ ଭାଗରେ ଅବସ୍ଥିତ ସିଂହାସନ ଉପରକୁ ବିଜେ ହେଇଥିଲେ। ସମସ୍ତେ ଅପେକ୍ଷା କରିକି ଥିଲେ କେତେବେଳେ ଚନ୍ଦ୍ରଶେଖର ନିଜର ପ୍ରାଣପ୍ରିୟା ମହାଶକ୍ତି ମା ଭଗବତୀ ଭୁବନେଶ୍ୱରୀଙ୍କୁ ଧାରଣ କରି ବାସୁଦେବ ସମନ୍ୱିତ ହେଇକରି ସେ ରଥ ଉପରେ ବିରାଜମାନ କରିବେ। ହରି ହର ଆଉ ଶକ୍ତିଙ୍କୁ ଦେଖି ଇଏ ଜୀବ ନେତ୍ର ପଖାଳିବ। ସତେ ଆଜି ଏକାମ୍ର କାନନ ନୁହେଁ ଯେ ଇଏ ପ୍ରୟାଗରାଜ, ତୀର୍ଥରାଜ ପ୍ରୟାଗ, ଗଙ୍ଗା ଯମୁନା ସରସ୍ୱତୀଙ୍କର ମହାମିଳନ ପରି ଏକ ଭ୍ରମ ସୃଷ୍ଟି କରୁଥିଲା। ଆହା, ଭକ୍ତମାନେ ସେ ବିଚିତ୍ର ଦୃଶ୍ୟକୁ ଦେଖି ତଲ୍ଲୀନ ହେଉଥିଲେ ଆଉ ମହାପ୍ରଭୁଙ୍କ ଚରଣାରବିନ୍ଦରେ ନିଜକୁ ନିଉଛାଳି ଦେଉଥିଲେ। ବିଗ୍ରହ ତ୍ରୟ ମଧ୍ୟରେ ପ୍ରଥମେ ଭଗବାନ ଲିଙ୍ଗରାଜ ଚନ୍ଦ୍ରଶେଖର ସ୍ୱରୂପରେ ଚତୁର୍ଭୁଜ ବିଗ୍ରହ, ଉପର ଦୁଇ ହସ୍ତରେ ପରଶୁ ଏବଂ ମୃଗାଙ୍କକୁ ଧାରଣ କରିଛନ୍ତି, ତ ନିମ୍ନ ଦୁଇ ହସ୍ତ ବରାଭୟ। ତା ସହିତ ମା ଭଗବତୀ ଭୁବନେଶ୍ୱରୀ, ସମସ୍ତେ ଯାହାଙ୍କୁ ଲୋକାଚାରରେ ରୁକ୍ମିଣୀ ବୋଲି ଆଖ୍ୟାୟିତ କରିଥାନ୍ତି, ସେ ପ୍ରକୃତରେ ଏ ଭୁବନେଶ୍ୱରର ମାଲିକାଣୀ ମା ଭଗବତୀ ତ୍ରିଭୁବନେଶ୍ୱରୀ ଗୋପାଳୁଣୀ, ଯିଏ ଚତୁର୍ଭୁଜା ଦେବୀ ବିଗ୍ରହ, ଶଙ୍ଖଚକ୍ର ଉର୍ଦ୍ଧ୍ୱ ହସ୍ତରେ ଏବଂ ନିମ୍ନ ହସ୍ତ ତ୍ରିଶୂଳ ଧାରଣ ପୂର୍ବକ ମହିଷାସୁରର ବକ୍ଷକୁ ଭେଦନ କରୁଛନ୍ତି ଏବଂ ତା ସହିତ ଭଗବାନ ବାସୁଦେବ ଦୋଳ ଗୋବିନ୍ଦ ସ୍ୱରୂପରେ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ପ୍ରତିଭାତ ହେଉଥିଲେ। ଏତେ ଭୀଷଣ ଗରମ ମଧ୍ୟରେ ମଧ୍ୟ ମହାପ୍ରଭୁଙ୍କର ମୁଖର ଶୋଭା ଆହୁରି ବହୁ ଗୁଣିତ ହେଉଥିଲା। ଭକ୍ତମାନେ ଯେତେବେଳେ ସାକ୍ଷାତ ସ୍ୱର୍ଣ୍ଣାଦ୍ରି ବିହାରୀ ଚନ୍ଦ୍ରଶେଖର ଲିଙ୍ଗରାଜ ଏବଂ ତତ୍ସହିତ ମା ଭଗବତୀ ଗୋପାଳୁଣୀ ଭୁବନେଶ୍ୱରୀ ଏବଂ ବାସୁଦେବଙ୍କୁ ଦର୍ଶନ କଲେ, ନିଶ୍ଚିତ ଭାବରେ ଏ ତିନି ଦିଅଙ୍କ ଦର୍ଶନ ଯିଏ ରଥ ଉପରେ ଲାଭ କରିବ, ତାର ତ୍ରିତାପ ଖଣ୍ଡନ ହେବ। ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ଆଦି ଖଣ୍ଡନ ହେଇଥାଏ। ଆଉ ଭକ୍ତମାନେ ସେଇ ଭାବରେ ଭାବିତ ହୁଅନ୍ତି।
ଚନ୍ଦନ ନାଉଛ ବସି, କାହାକୁ ଭାବୁଛଇ ଦବାକୁ ବୋଧ, ସେ ପାଇଁ ଆସୁନାହିଁ ଆଖିକୁ ନିଦ। ଭାବ ବିକହରି ସୌଦାଗର, ଭାବ ବିକହରି ସୌଦାଗର, ଯୁଗ ଯୁଗରୁ ଲାଗିଛି ବଣିଜ ତୁମର, ଭାବ ବଣିଜ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବ।